ଏ ହେଉଛି ବହୁ ପୁରାତନ ଗୋପ ଶ୍ୟାମସୁନ୍ଦରପୁର କେନାଲ। ଏହି କେନାଲ ଉପରେ ନିର୍ଭର କରନ୍ତି ଶତାଧିକ ଚାଷୀ ପରିବାର। ଜଳସମ୍ପଦ ବିଭାଗରେ ଥିବା ଏହି ଗୋପ କେନାଲଟି 1962 ମସିହାରେ ଖନନ କରାଯାଇଥିଲା। ଶିଳ୍ପବିହୀନ କେନ୍ଦ୍ରାପଡ଼ା ସହରର ଚାଷୀମାନେ ଏହି କେନାଲ ପାଣିରେ ଧାନ, ମୁଗ ଓ ବିଭିନ୍ନ କିସମର ପରିବା ଚାଷ କରି ବେଶ୍ ଲାଭବାନ ହେଉଥିଲେ। ତେବେ 2024ରେ ବିଜେଡି ସରକାର ସମୟରେ ଏହି ଗୋପ କେନାଲରୁ ଆଉ ପାଣି ଆସିଲା ନାହିଁ। ଫଳରେ କେନାଲ ଉପରେ ଭରସା କରି ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ଯେତିକି ଉଞ୍ଚ ଉଞ୍ଚ ହେଉନି, ଖାଲ ଖାଲ ଯାହା ହେଉଛି, ଆଉ ପାଣିଟା ଆସିଲେ ସୁବିଧା ହୁଅନ୍ତା ଚାଷୀଙ୍କର। ଜମିର ଫେର ପଇସା ଦେଇକି ଶିଖୁଛୁ, ଜଳ ଜମି ପଇସା ଏଇଆ ଆଉ।
ପାଣି ଆସୁନି, ତାପରେ ଚାଷୀ କିଛି ଉପକୃତ ହେଉନାହାନ୍ତି। ଆମେ ଚାଷ କରି କିଛି ଲାଭ ନାହିଁ, ପାଣି ପାଉନୁ, ଅଭାବରେ ସବୁବେଳେ ସୃଷ୍ଟି ଧ୍ୱଂସ ବସି ଆଉ କ'ଣ ଲାଭ କିଛି ହେଉନି। ଆଉ କଣ୍ଟ୍ରାକ୍ଟର ତା ବିଲ୍ କରିନେଉଛି, ଆଉ ତା ବି ଆମେ କ'ଣ ରଖିବୁ? ଆମେ ତାଙ୍କୁ କହିଲା ବେଳକୁ ସେ ଶୁଣୁନାହାନ୍ତି, ତଥାପି ତାଙ୍କ ମନକୁ ସେ କରି ଚାଲିଛନ୍ତି। ଆଉ
ଗୋପ କେନାଲ ଉପରେ ନିର୍ଭର କରୁଥିବା ଗୋପ, ଛଗାଡ଼ିଆ, ବଗଡ଼ା, ଶ୍ୟାମସୁନ୍ଦରପୁର ଆଦି ପଞ୍ଚାୟତର ଚାଷୀମାନେ ଏହି କେନାଲ ପାଣି ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଥିବା ବେଳେ ପାଣି ନ ଆସିବା ବିଡ଼ମ୍ବନାର ବିଷୟ ପାଲଟିଛି। ଅନ୍ୟପକ୍ଷରେ ଜଳସେଚନ ବିଭାଗକୁ ଟେଣ୍ଡର ନେଇ ଠିକାଦାର କେନାଲ ସଫେଇ ନ କରିବାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଚାଷୀ। କାରଣ ଗୋପ କେନାଲ ଖୋଳା ଓ ମରାମତି ପାଇଁ 2 କୋଟି 17 ଲକ୍ଷ ଟଙ୍କାର ଟଙ୍କା ଅନୁମୋଦନ କରାଯାଇଥିବା ବେଳେ ଫଲ୍ସ ବିଲ୍ କରି ଠିକାଦାର ଯନ୍ତ୍ରୀ ମାଲାମାଲ ହେଉଥିବା ଅଭିଯୋଗ ହୋଇଛି।
ଟୋଟାଲି ପାଣି ଦେଉନାହିଁ। ଆମେ ସେ ଶୁଖିଲା ଫାଟରେ ମୁଗ ପକାଇ ଦେଉ, ଯାହା ହେଲା ହେଲା, ନହେଲା ନାହିଁ, ମଲା। କେନାଲର ସୁବିଧା ଆମର ଏଫାଗ ସାଇଡ଼କି କିଛି ନାହିଁ। ଏଫାଗ ପାଣିଟା ପାସ୍ କରିବା ପାଇଁ ବଦଳିଆ ଟାଇମ୍ରେ ଏତିକି ସୁବିଧା ବି ନାହିଁ। ଆଉ କେନାଲ ଖୋଳା ଚାଲିଛି, ସେ ପଇସା ସବୁ ବିଲ୍ କରିକି ତୁମ ମନକୁ ମନ ସବୁ ନେଇକି ଚାଲିଛ। ଏ ଧନ୍ଦା କାହିଁ କରିବାକୁ ଯାଉଛ?
ପ୍ରତିବର୍ଷ କେନାଲ ପାଣିକୁ ଚାହିଁ ନିରାଶ ହେବା ପରେ ଆକାଶକୁ ଚାହିଁ ବର୍ଷା ପାଇଁ ଇନ୍ଦ୍ରଦେବଙ୍କୁ ସ୍ମରଣ କରିଥାନ୍ତି ଚାଷୀ। ଅନ୍ୟପକ୍ଷରେ ପ୍ରତିବର୍ଷ 2000 ହେକ୍ଟର ଚାଷ ଜମି ପାଇଁ ଜଳକର ଦେଉଥିବା ଚାଷୀମାନେ ପାଣି ନ ପାଇ ମୁଗ ଚାଷରେ ବ୍ୟାପକ କ୍ଷତି ସହିଛନ୍ତି ବୋଲି ଅଭିଯୋଗ କରିଛନ୍ତି।
ଚାଷୀଙ୍କ କାର୍ଯ୍ୟରେ ଲାଗିପାରୁନି ଗୋପ କେନାଲ। କୋଟି କୋଟି ଟଙ୍କାର ଫଲ୍ସ ବିଲ୍ କରୁଛି ଠିକାଦାର। ଯନ୍ତ୍ରୀ ଠିକାଦାରଙ୍କ ମଧୁଚନ୍ଦ୍ରିକା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ସ୍ଥାନୀୟ ଚାଷୀ।
କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।